ମହାଶିବରାତ୍ରି ଜାଗର ଆମେ ଆଜି ଆସିଛୁ। ତ ଆମ ଜଣ ଭାଇଙ୍କର ମନସ୍କାମନା ଥିଲା ଯେ ସିଏ ଆଜି ଜାଗରରେ ଶିବ ବେଶ ହେଇକି ଚାରିଆଡ଼େ ବୁଲିବେ। ତ ଭାଇଙ୍କ ନାଁ ଅଙ୍ଗଦ ଭାଇ ତାଙ୍କ ନାଁ। ତ ଆମେ ଭାଇନା ପାଖରେ ଅଛୁ, ଭାଇନା ପ୍ରତିକ୍ରିୟା ନେବା। ଭାଇ ନମସ୍କାର।
ନମସ୍କାର।
ତ ଆପଣ କେତେ ବର୍ଷ ହେଲାଣି ଏଇଠି ପୂଜା କରି ଆସୁଛନ୍ତି?
ତଥାପି ମୋତେ ତ ଆସିଗଲାଣି 60 ହେଇଗଲାଣି। ମୁଁ 15 ବର୍ଷ ପୂର୍ବରୁ ଆଗୁ ପଛରେ କରିଛି ଆଉ ପୂଜାପୂଜି ଆରମ୍ଭ କରିଛି।
ତ ଏଇଠି ଗତିଶ୍ୱରଙ୍କ ପାଖରେ ଗୋଟେ ଅଛି ଯେ ଯଦି କାହାର ଦେହ ଖରାପ ଥିବ କି କିଛି ଥିବ, ତ ସେଇଠି ଠାକୁରଙ୍କର ଅଛି ପୋଖରୀ, ସେଠି ଗୁହାରିଆ ବି ପଡ଼ନ୍ତି, ଗାଧେଇଲେ କଣ ଦେହ ଭଲ ରହେ।
ନା, ଏଠି ଗୁହାରିଆ
ତ ସେ ବିଷୟରେ କିଛି ଆମ ଦର୍ଶକମାନଙ୍କୁ କୁହନ୍ତୁ।
ନାଇଁ, ଏ ଠାକୁରଙ୍କର ଏତେ କୃପା ଯେ ଯିଏ ଆସିକି ଏଠି ପଡ଼ିଲେ ବି ଗୁହାରିଆ ନିଶ୍ଚୟ କିଛି ନା କିଛି ଠାକୁରଙ୍କର ଆଶୀର୍ବାଦ ପାଇକି ଯାଇଛନ୍ତି, ଫେଲୁଅର।
ଆଖପାଖ ଅଞ୍ଚଳରେ ବି ଏଠି ଗତିଶ୍ୱରଙ୍କ ବହୁତ ନାଁ, ପ୍ରତ୍ୟେକ ଠାକୁର।
ହଁ।
ध्वनन् मृदङ्।
ତ ଆପଣମାନେ ଜଟଣୀ ନାଗେଶ୍ୱର ମନ୍ଦିର ଆସିଛନ୍ତି, ତ ଆପଣମାନେ କେମିତି ଲାଗୁଛି ଆଜିର ଦିନରେ, କ'ଣ କହିବେ? ତ ବାବାଙ୍କ ମହିମା ଏଠି କ'ଣ ନାଗେଶ୍ୱର ମନ୍ଦିରରେ ତ କିଛି ତ ଥିବ ନା ଆପଣଙ୍କୁ ଯୋଉଟା ଟାଣି ଆଣୁଛି, କୁହନ୍ତୁ ସେ ବିଷୟରେ। ନା ସେ ଆପଣ କୁହନ୍ତୁ।
ବାବାଙ୍କ ମହିମା ତ ଅଲୌକିକ। ସେ ତ ନିଜେ ସତ୍ୟମ ଶିବମ ସୁନ୍ଦରମ, ତାଙ୍କ ଚରଣ ତଳେ ଆମର କୋଟି କୋଟି ପ୍ରଣାମ। ଆଉ ନାଗେଶ୍ୱର ବାବା ଯେପର୍ଯ୍ୟନ୍ତ ଜଟଣୀ ଭୂମିରେ ଅଛନ୍ତି, ସେ ପର୍ଯ୍ୟନ୍ତ କୌଣସି ବିପଦ ମାଡ଼ି ଆସିବ ନାହିଁ, ସେ ରକ୍ଷା କରିବେ।
ଆପଣଙ୍କ ଘର କୋଉଠି ଆଜ୍ଞା?
ଖୁଦୁପୁର।
ଏଠି ଡେଲି ଆସନ୍ତି ସବୁବେଳେ ଦର୍ଶନ ପାଇଁ?
ଡେଲି ନୁହେଁ, ତଥାପି କୌଣସି ପର୍ବପର୍ବାଣିରେ ଆସେ।
ଆଚ୍ଛା, ଆଉ ଭାଇଙ୍କ ମୋର ଟିକେ ପ୍ରତିକ୍ରିୟା ନୁହଁ ଭାଇ। ଆଉ ଆଜି ଆସିଛନ୍ତି ମହାଶିବରାତ୍ରି ଜାଗର ଉପଲକ୍ଷେ ଜଟଣୀ ନାଗେଶ୍ୱର ମନ୍ଦିରଟି, କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
2 ବର୍ଷ ଆଜ୍ଞା କୋଭିଡ଼ ହେଲା, କରୋନା, ତ 2 ବର୍ଷ ପରେ ଏଇଟା ଦ୍ୱିତୀୟ ବର୍ଷ ପାଇଁ ହେଲା, ତ କେମିତି ଗର୍ବ ଅନୁଭବ କରୁଛେ, ନାଇଁ ଆମେ ବଞ୍ଚିଥିଲୁ ବୋଲି ଆଜି ବାବାଙ୍କ ଦୟାରୁ ଆସିଛୁ ଦର୍ଶନ କରିବା? ଆଜ୍ଞା।
ଆଜ୍ଞା, ମୁଁ ପ୍ରଥମ ଥର ଆସିଛି।
ଆଜ୍ଞା, ଆପଣଙ୍କ ଘର କୋଉଟା?
ଆମ ଘର ବାଙ୍କି। ବାଙ୍କି।
ବାଙ୍କିରୁ ଆସିଛନ୍ତି, ଆଚ୍ଛା।
ସନାତନାୟ ଦିବ୍ୟାୟ ଦେବା ଦିଗମ୍ବରାୟ ତସ୍ମୈ ୟକାରାୟ ନମଃ ଶିବାୟ।
ତ ଆମେ ବର୍ତ୍ତମାନ ଆସିଥିଲୁ ଏଠି ଉପରସ୍ଥ ସ୍ୱପ୍ନେଶ୍ୱର ମହାଦେବ ମନ୍ଦିର ଠିକି। ତ କେତେ ଜଣ ଶ୍ରଦ୍ଧାଳୁ ମାଉସୀମାନେ ଅଛନ୍ତି, ତାଙ୍କର ପ୍ରତିଜ୍ଞା ନେବା। ମାଉସୀ ନମସ୍କାର। ତ ଆଜି ମହାଶିବରାତ୍ରି ଜାଗର, ଆପଣ ଆଜି ଆସିଛନ୍ତି ଶିବଙ୍କୁ ଦର୍ଶନ କରିବାକୁ, କେମିତି କ'ଣ ଲାଗୁଛି?
ଭଲ ଲାଗୁଛି।
ବଢିଆ ଲାଗୁଛି।
ତ ଆଜି ଉପବାସ କରିଥିଲେ?
ମୁଁ ଉପବାସ କରିପାରୁନି ପୁଅ।
ଆଜ୍ଞା।
ମୁଁ ତ ଡାଇବେଟିସ୍ ମଣିଷ, କିନ୍ତୁ ଅରୁଆ ଖାଇବି।
ତ 2 ବର୍ଷ ଆଜ୍ଞା କୋଭିଡ ହେଇଗଲା, ଆଉ ଆସି ହେଲାନି ଜାଗର, କେତେ ମନକୁ କଷ୍ଟ ହେଲା?
କେତେ ଦୁଃଖ ଲାଗିଲା।
ତ ଆର ବର୍ଷଠୁ ଏ ବର୍ଷ ଟିକେ ଗହଳି ଲାଗୁଛି, ଗହଳ ଚହଳ ଯେମିତି ଲାଗେ କାଳିଆ ଦ୍ୱାର ଯେମିତି।
ଏମିତି ଚାହିଁଥାନ୍ତୁ ଏମିତି ଗହଳି ହଉଥାଉ।
କେତେ ଗହଳି ଅଛି କହିଲ?
ଲୋକ ଏମିତି ହଉଥାନ୍ତୁ।
ଭଲ ଲାଗୁଛି।
ଭଲ ଲାଗୁଛି।
ଆଉ ସମସ୍ତଙ୍କର ମଙ୍ଗଳ ପାଇଁ ଆପଣ ଆସିଥିଲେ, ପ୍ରଭୁଙ୍କ ଦର୍ଶନ କଲେ, କଣ ମାଗିଲେ?
ଭଲ ରଖିବେ ଶରୀର ଜୀବନ ଭଲ ରଖିବେ।
ଠାକୁର ତ ସବୁ ଜାଣନ୍ତି, ଆମେ ବି ତାଙ୍କୁ ଆଉ କଣ।
ଆପଣଙ୍କ ଗାଁ କୋଉଠି?
ଏଇ ଗାଁ।
ଏଇ ଉପରସ୍ଥ?
ନାଇଁ।
ଓହୋ, ଭୀମପୁର। ସବୁବେଳେ ଆସନ୍ତି ଦର୍ଶନ କରିବାକୁ ପ୍ରଭୁଙ୍କୁ?
ହଁ, ଆସୁ ବେଳେ ବେଳେ, ସବୁବେଳେ ନହେଲେ ବେଳେ ବେଳେ ଆସୁ।
ସଂକ୍ରାନ୍ତି ହେରିକା ସୋମବାର।
ତ ଠାକୁରଙ୍କ ମହିମା କଣ ଏଇଠି?
ଏଇ ସ୍ୱପ୍ନେଶ୍ୱରରେ ସବୁ ଗୁହାରି ବୁଝୁଛନ୍ତି।
ସ୍ୱପ୍ନେଶ୍ୱର ଯିଏ ଯାହା ମନସ୍ଥ ସେ ତାଙ୍କ ମନସ୍କାମନା ପୂରଣ କରୁଛନ୍ତି।
ଓହୋ, ଧନ୍ୟବାଦ।
ଆଉ କୋଣାର୍କଠାରେ ରହିଲୁ ରାମଚଣ୍ଡୀ ହୋଇ। କଳା ପାହାଡ଼ ମଙ୍ଗଳା ନାମ ବହିଲୁ କାକଟପୁରରେ। ଆଉ ଘଣ୍ଟ ଘୋଡ଼ାଇ ନଥିବୁ
ଆମେ ଆଜି ଆସି ପହଞ୍ଚି ଯାଇଛୁ ଉପରସ୍ଥ ସ୍ଥିତ କେଦାରେଶ୍ୱର ଠାକୁରଙ୍କ ପ୍ରାଙ୍ଗଣରେ। ତ ଏଠି ଆମ ସହିତ କେତେ ଜଣ ଭାଇନା ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଭାଇ ନମସ୍କାର। ତ ଆପଣ କେତେ ବର୍ଷ ହେଲାଣି ଏଠି ପୂଜା କରି ଆସୁଛନ୍ତି? କେତେ ବର୍ଷ ହେଲାଣି ଆଜ୍ଞା ପୂଜା କରି ଆସୁଛନ୍ତି? ତ ଏଠି ଠାକୁରଙ୍କ ଆଜ୍ଞା କୁହାଯାଏ ପାତାଳ ଫୁଟି ବୋଲି, ତ ଏଠାର ଠାକୁରଙ୍କ ମହିମା ସବୁ କଣ ଟିକେ କୁହନ୍ତୁ ଦର୍ଶକ।
ଦନ୍ତା କାନ୍ତ ବାହାରନ୍ତି, ଗୋଟେ ଗାଉଡ଼ିଆ ପଡ଼ିକି ଆଗରୁ ଯାଇଛନ୍ତି। ମାନେ ଏଠି କେଦାରନାଥ ମହିମା ରାଜପତି ଠାକୁର ଇଏ, ମାନେ ଆମ ଜେଜେମାନେ କରୁଥିଲେ, ବାପା ମାନେ କରିଲେ, ତାପରେ ଆମେ ମାନେ ଚାଲିଛୁ ଆଉ କଣ।
ତ 2 ବର୍ଷ ଆଜ୍ଞା କୋଭିଡ ହେଇଗଲା।
ଆଜ୍ଞା।
କୋଭିଡରେ ଆଜ୍ଞା 2 ବର୍ଷ ବନ୍ଦ ହେଇଗଲା ପୁରା, ଠାକୁର ଫାକୁର ବନ୍ଦ ହେଇଗଲା, ଲୋକ ଘରୁ ବାହାରିକି ଆସିପାରିଲେ।
ବନ୍ଦ ହେଇଗଲା।
ତ ଆର ବର୍ଷଠୁ ଏ ବର୍ଷ ଅପେକ୍ଷା ଟିକେ ଗହଳି ଜଣା ପଡୁଛି।
ଆର ବର୍ଷ
ତ ଆପଣଙ୍କ ମନକୁ କେତେ ଖୁସି ଲାଗୁଛି?
ଏ ବର୍ଷ ଭାରି ଖୁସି ଲାଗୁଛି, ବହୁତ ଲୋକ ଅଛନ୍ତି ଏ ବର୍ଷ। ଯେ ଆଗରୁ ତ ଲୋକ ନଥିଲେ, କୋଭିଡ ଚାଲିଥିଲା, ଆଉ କଣ କରାଯିବ? ଆର ବର୍ଷ ଅପେକ୍ଷା ଏ ବର୍ଷ ବହୁତ ଲୋକ ଅଛନ୍ତି।
ତ ଏଠି ଦେଖା ହଉଛି ବିଲଗୁଡାରେ ଦିଟା ମନ୍ଦିର, ଗୋଟେ ସ୍ୱପ୍ନେଶ୍ୱର ମନ୍ଦିର, ଗୋଟେ କେଦାରେଶ୍ୱର।
ଆଜ୍ଞା।
ଦିଟା ଯାକ ମନ୍ଦିର ଅଲଗା ଅଲଗା କଣ ପାଇଁ ହେଲା? ତ ପାଖାପାଖି ତ ଗୋଟେ ହେଇପାରିଥାନ୍ତା ନା, ତ ଏଠି କଣ ହେଲା?
ସେଠି ଦାତାଙ୍କର ଇଚ୍ଛା ହେଲା, ସେଠି ଆମ ଠାକୁରଙ୍କର ଇଚ୍ଛା ହେଲା, ସେ ଜାଗାରେ ଆବିର୍ଭାବ ହେଲେ। ସେ ଜାଗାରେ ମାତ୍ର ଗୋଟେ ସିଏ ବି ମହାଦେବ ସପରିବାରଙ୍କର ପ୍ରତିଜ୍ଞା ଅଛି ତାଙ୍କର ଅଛି। ଶନିବାର ଦିନ ଗାଧେଇଲେ ଜ୍ୱର ଫର ଭଲ ହେଇଯିବ, ତାଙ୍କର ବି ପ୍ରତିଜ୍ଞା ଅଛି। କାର୍ତ୍ତିକ ମାସରେ ତାଙ୍କର ଜାଗର ଆମର ଯଜ୍ଞ ହେଉଛି।
ତ ଆପଣ ଏଠି ପୂଜା ଅର୍ଚ୍ଚନା ହେରିକା କରୁଛନ୍ତି, କେତେ ଗର୍ବ ଅନୁଭବ କରୁଛି ନାଇଁ ଠାକୁରଙ୍କର ଆମେ ସେବା କରୁଛୁ ବୋଲି?
ନାଇଁ, ଭାରି ଗର୍ବ ଅନୁଭବ କରୁଛୁ ଆମେ। ଯାହା ହଉ କେଦାରେଶ୍ୱରଙ୍କର ଆମେ ସେବା କରୁଛୁ। ଆମ ବିଲ ବାରି ଆମେ ଯାହା ଗୋରୁ ଗାଈ ଖାଇଲେ ମଧ୍ୟ ଆମେ ସେପଟୁ ନ ପାଉ ପଛେ ଆମେ ବହୁତ ଖୁସି, ଆମେ ସେବା ଭରି କରୁଛୁ।
ବିଶ୍ୱର ମଙ୍ଗଳ କାମନାର୍ଥେ ଆମ ଦର୍ଶକମାନଙ୍କୁ କ'ଣ ଉପରେ ଇଏ ଦେବେ, ଅଭିଭାଷଣ ଦେବେ?
ବିଶ୍ୱର ମଙ୍ଗଳ ହଉ। ଆମେ ବର୍ତ୍ତମାନ କେଦାରନାଥ ପାଖରେ ଆମେ ଠାକୁରଙ୍କୁ ଅନୁରୋଧ କରୁଛୁ, ଆମେ ବର୍ତ୍ତମାନ ମୁଣ୍ଡିଆ ମାରୁଛୁ ଯେ ବିଶ୍ୱର କଲ୍ୟାଣ ହଉ, ଯେ କରୋନା ଭଳିଆ ବେମାର ଆଉ ନ ଆସୁ। ଆମେ ସେଥିପାଇଁ ଆମେ ଠାକୁର ପାଇଁ ବହୁତ ଗୁହାରି କରୁଛୁ।
ଠାକୁରଙ୍କୁ ଟିକେ ଦର୍ଶନ।
ଆଜ୍ଞା।
କେତେ ଜଣ ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ମଉସା, ନମସ୍କାର।
ନମସ୍କାର।
ଆପଣଙ୍କ ନାଁ କ'ଣ?
ଦିବାକର ମଙ୍ଗରାଜ।
ତ ଘର ଆପଣଙ୍କ ଏଇ ଗାଁରେ?
ହଁ, ଏଇ ଗାଁରେ।
ତ କେତେ ବର୍ଷ ହେଲାଣି ଏଠି ଠାକୁରଙ୍କ ପାଖରେ ଆପଣ ଆସୁଛନ୍ତି? ପିଲାବେଳୁ ଆସୁଛନ୍ତି ପୁରା?
ହଁ, ମୁଁ ତ ପିଲାବେଳୁ ଆସୁଛି।
ତ ଠାକୁରଙ୍କ ଏଠି କହନ୍ତି ପାତାଳ ଫୁଟି ଭଳି।
ହଁ।
ତ ଏଠି ଠାକୁରଙ୍କ ମହିମା କ'ଣ? ଆପଣ ତ ଅଭିଜ୍ଞତା ଥିବ, ସେ ନିଜ ଜୀବନର କିଛି ଗୋଟେ ଅଭୁଲା ସ୍ମୃତି କି ଅଭିଜ୍ଞତା ଠାକୁରଙ୍କ।
ବହୁତ ଅଭିଜ୍ଞତା ଅଛି ଆମର। ଆମ ଏ ଠାକୁର ହେଉଛନ୍ତି ହିରଣ୍ୟ ଗର୍ଭ ଠାକୁର ପ୍ରଭୁ କେଦାରେଶ୍ୱର। ଇଏ ହେଉଛନ୍ତି ବାରପୁରର ଇଷ୍ଟ ଦେବତା। ଏଠି ଯେତେବେଳେ କୌଣସି ଜାଗାରେ ମନ୍ଦିର ନଥିଲା, ଇଏ ପ୍ରଭୁ କେଦାରେଶ୍ୱରଙ୍କର ମନ୍ଦିର ରହିଛି କୋଉ କାଳ ତାର ଠିକଣା ବି ନାହିଁ। 700-800 ବର୍ଷ ତଳର କଥା ଇଏ, ବୁଝିଲେ ନା ନାହିଁ?
ଆଜ୍ଞା।
ଏ ଗୋଟେ ଐତିହାସିକ ପୀଠ। ଏଠି ମା ଚଣ୍ଡୀ ଠାକୁରାଣୀ ପୂଜା ପାଆନ୍ତି, ଯୋଉଟାକି ଆପଣ କୌଣସି ମହାଦେବଙ୍କ ମନ୍ଦିର ଭିତରେ ଚଣ୍ଡୀ ଠାକୁରାଣୀ ଦେଖିବେ ନାହିଁ। ଏଇଟା ଗୋଟେ ତନ୍ତ୍ର ପୀଠ। ଯେତେବେଳେ ଗଜପତି ମହାରାଜା ଖୋର୍ଦ୍ଧାଗଡ଼ରେ ରହୁଥିଲେ, ଦୈନନ୍ଦିନ ତାଙ୍କର ଏଠି ଦର୍ଶନ କରିବାକୁ ସେ ଆସନ୍ତି ମାଆଙ୍କୁ। କାହିଁକିନା ଅନ୍ୟ କୌଣସି ଜାଗାରେ ବାବାଙ୍କ ପାଖରେ ମା ନାହାନ୍ତି, ମାନେ ଶିବଙ୍କ ପାଖରେ ପାର୍ବତୀ ଅଛନ୍ତି, କିନ୍ତୁ ଶିବଙ୍କ ପାଖରେ ଚଣ୍ଡୀ ଠାକୁରାଣୀ କୋଉଠି ନାହାନ୍ତି। ସେଇଥିପାଇଁ ଏଠିକି ଆସନ୍ତି। ଏ ପୀଠର ବହୁତ ମାହାତ୍ମ୍ୟ ଅଛି। ଏଠି ବହୁତ ଜାଗାରେ ଆପଣ ଶୁଣିଥିବେ, ଆଜିକି 20-30 ବର୍ଷ ହେଲା ସେଗୁଡ଼ାକ ବନ୍ଦ ଅଛି, ନହେଲେ ଆଗରୁ ଏ ଜାଗାରେ ଆମର ଗୁହାରିଆ ବି ପଡ଼ନ୍ତି ପାର୍ବତୀଙ୍କ ପାଖରେ। ବହୁତ ଲେପ୍ରସି ପେସେଣ୍ଟ ଏଠି ଭଲ ହେଇଛନ୍ତି। ଏ ଠାକୁରଙ୍କର ଅତୁଳନୀୟ ମହିମା, ଏ ମହିମାର ତୁଳନା ନାହିଁ। ଏଇଠି ଖାଲି ନୁହନ୍ତି, ଏଠି ଆମର ଆମ ଗାଁର ହେଉଛି ଗୋଟେ ସୌଭାଗ୍ୟ, ଆମେ ତିନି ତିନିଟା ମହାଦେବ ଏଠି ଅଛନ୍ତି। ଏଠି ପ୍ରଭୁ ରହିଲେ କେଦାରେଶ୍ୱର, ସେଠି ରହିଲେ ପ୍ରଭୁ ସ୍ୱପ୍ନେଶ୍ୱର, ତାଙ୍କ ପାଖକୁ ଲାଗିକି ଅଛନ୍ତି ପ୍ରଭୁ ସିଦ୍ଧେଶ୍ୱର। ଗୋଟେ ଗାଁରେ ତିନି ତିନିଟା ମହାଦେବ ରହିଛନ୍ତି। ଗୋଟେ ଐତିହାସିକ ଗାଁ ଇଏ। ଏ ଗାଁରେ ଜନ୍ମ ହେବା ଆମ ଗ୍ରାମବାସୀଙ୍କ ପାଇଁ ଗୋଟେ ବିରଳ। ଏବଂ ସେଇ ଠାକୁରଙ୍କର ଆଶୀର୍ବାଦରୁ ଏବେ 70 ବର୍ଷ ପରେ ଗୋଟେ ଐତିହାସିକ ମେଳଣ ହେଉଛି ଦୁଇଟା ଗାଁର ଉଦ୍ୟମରେ, ଭୀମପୁର ଆଉ ଉପରବସ୍ତ ମିଶିକିରି ଆମେ କରୁଛୁ। ତେଣୁ ଏ ଠାକୁରଙ୍କର ଅନେକ ମହିମା ଅଛି, ଅନେକ ଗାରିମା ଅଛି, କହିଲେ ତ ସରିବନି ଠାକୁରଙ୍କ କଥା। ଏ ହେଉଛି ଆମର ବହୁତ ଅନେକ ଅନୁଭୂତି ଅଛି, କହିଲେ ସରିବନି। ସେ ଠାକୁରଙ୍କର ଯେଉଁ ଆଶୀର୍ବାଦ, ଯେଉଁ ସ୍ନେହ ଆମ ଏ ଅଞ୍ଚଳକୁ, ତାଙ୍କ ଯୋଗୁଁ ହିଁ ସବୁକିଛି ଏ ଅଞ୍ଚଳରେ ରହିଛି। ଆମ ଗାଁ କହିଲେ ଏ ଠାକୁରଙ୍କୁ ହିଁ ବୁଝାଏ। ଆମ ଗାଁରେ କିଛି ନାହିଁ, ପ୍ରଭୁ କେଦାରେଶ୍ୱରଙ୍କ ଯୋଗୁଁ ଆମ ଗାଁର ନାଁ। ତେଣୁ ସମସ୍ତେ ଜାଣନ୍ତି ଆମକୁ। ଉପରବସ୍ତ କେଦାରେଶ୍ୱର କହିଲେ ସେଇ ହେଉଛି ଆମର ପରିଚୟ। ଅନେକ କଥା ରହିଛି ଠାକୁରଙ୍କ ଉପରେ, କ'ଣ ଆଉ କହିବା।
ଆଜ୍ଞା, 2 ବର୍ଷ କୋଭିଡ ହେଇଗଲା, ମଝିରେ ବନ୍ଦ ହେଇଗଲା, ତ ଗଭର୍ଣ୍ଣମେଣ୍ଟ ରୁଲ ଦେଲା ଘରୁ ବାହାରି ପାରିବେନି, ଘରେ ରହି ପୂଜା କରିବେ। 2 ବର୍ଷ ପରେ ଆଜ୍ଞା ଖୋଲିଲା ମନ୍ଦିର ସବୁ। କେତେ କ'ଣ ଖୁସି ଜାହିର କରୁଛନ୍ତି?
ନାଇଁ,
ପୁଣି ଗାଁର ଲୋକ ଏକଜୁଟ ହେଲେ, ପୁଣି ଗୋଟେ ସବୁ।
ନାଇଁ, 2 ବର୍ଷ କୋଭିଡ ପାଇଁ ବନ୍ଦ ହୋଇଥିଲା ସତ୍ୟ, କିନ୍ତୁ ଆମ ମେଳନ ବନ୍ଦ ହେଇନି। ଆମ ମେଳନ ଯେମିତି ଚାଲିବା କଥା, ସେ ପ୍ରଭୁଙ୍କ ଆଶୀର୍ବାଦରୁ ସେଭଳି କିଛି କୋଭିଡର ପ୍ରଭାବ ଏ ଗାଁରେ ପଡ଼ିନି। ତେଣୁ ଏ ଅଞ୍ଚଳରେ ସେଭଳି କିଛି ଅସୁବିଧା ଆମର ନାହିଁ। ସେ ଠାକୁରଙ୍କର ଆଶୀର୍ବାଦରୁ କୋଭିଡ ହେଇଛି, ସର୍ବଭାରତୀୟ ସ୍ତରରେ ହେଇଛି, ଅନେକ ଜାଗାରେ ବନ୍ଦ ଅଛି, କିନ୍ତୁ ଏଠି ଆମର କୌଣସି କାର୍ଯ୍ୟ ବନ୍ଦ ହେଇନି ଅଦ୍ୟାବଧି ପର୍ଯ୍ୟନ୍ତ, ସବୁ ଠିକ ଠାକ ଚାଲିଛି।
ତଥାପି ଆଜ୍ଞା, କୋଭିଡ ପରେ ବହୁତ ଲୋକ ମଲେ, ତ ଆପଣଙ୍କ ଗାଁର ବି ସମସ୍ତେ ଭାଗ୍ୟବାନ, ଠାକୁରଙ୍କ କୃପାରୁ ଏବେ ବି ସହିତ ବଞ୍ଚିକି ଅଛନ୍ତି। ତାପରେ ଏ ବର୍ଷ ବି ସମସ୍ତେ ଏକଜୁଟ ହେଇକି ପୁଣି ଜାଗର ମହାଶିବରାତ୍ରି ପାଳନ କରୁଛନ୍ତି।
ହଁ।
ତ ଏଠି ଆଜ୍ଞା ମହାଦୀପ ଟାଇମିଂ କେତେବେଳେ ଉଠେ?
ଆମର 10ଟା।
10ଟା ରାତି।
ହଁ।
ଆଉ
ଗୋଟେ ପାରମ୍ପରିକ ନୀତି ନିୟମ ଅନୁସାରେ ଚାଲେ ଏଠି ଆଉ।
ଭକ୍ତମାନଙ୍କ ସୁବିଧା ପାଇଁ ଆଜ୍ଞା ମନ୍ଦିର ତରଫରୁ କ'ଣ କ'ଣ ସବୁ ଜିନିଷ?
ମନ୍ଦିରରେ ଆମର ସୁବିଧା ଅଛି, ଘର ଏଠି ରହିଛି, ପାଣିର ସୁବିଧା ରହିଛି, ଇଲେକ୍ଟ୍ରିର ସୁବିଧା ଅଛି, ସମସ୍ତ ପ୍ରକାର ସୁବିଧା ରହିଛି। ଏଠି କୌଣସି ଭକ୍ତ କେବେ ଖାଲି ହାତରେ ଫେରିବ ନାହିଁ କି କୌଣସି ଅସୁବିଧା ଭୋଗ କରିକି ଯିବନି, ସେମିତି କିଛି ଅସୁବିଧା ଏଠି ନାହିଁ।
ବିଶ୍ୱର ଆଜ୍ଞା ମଙ୍ଗଳ କାମନାର୍ଥେ ଠାକୁରଙ୍କ ପାଖରେ ଆପଣ କ'ଣ?
କି ଭଗବାନଙ୍କ ନିକଟରେ ଆମେ ଏତିକି ପ୍ରାର୍ଥନା କରିବୁ, ପ୍ରଭୁ ସଂସାର କେମିତି ସୁଖୀ ରହୁ ଏବଂ ଏଇ ଯୋଉ ରହିଛି ମହାମାରୀ ଯୋଉ ଆସିଥିଲା, ଯୋଉ ଆମର ଆପଣଙ୍କର ହେଲା କ'ଣ ସେଇଟା କରୋନା, ଏ କରୋନାର ଯେମିତି ପ୍ରଭାବ ଆଉ ଏ ଅଞ୍ଚଳରେ ନ ପଡ଼ୁ, ସମସ୍ତଙ୍କୁ ଶାନ୍ତିରେ ପ୍ରଭୁ ରଖନ୍ତୁ, ସମସ୍ତଙ୍କର ଚାଲିବା ପଥରେ ପ୍ରଭୁ କୁସୁମ ବୃଷ୍ଟି କରନ୍ତୁ, ଏତିକି ପ୍ରଭୁଙ୍କ ନିକଟରେ ଆମେ ପ୍ରାର୍ଥନା କରିବୁ। ଆଉ କ'ଣ ପ୍ରାର୍ଥନା କରିବୁ? ସମସ୍ତଙ୍କର ମଙ୍ଗଳା କାମନା କରିବୁ ଆଉ।
ଜୟ ବାବା କେଦାରେଶ୍ୱର। ତ ଆମ ପାଖରେ କେତେ ଜଣ ସଂକୀର୍ତ୍ତନ ମଣ୍ଡଳୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଯିଏ ମୁଖ୍ୟ ଅଛନ୍ତି ଗାୟକ, ତାଙ୍କ ପାଖକୁ ଯିବା। ମଉସା ନମସ୍କାର, ଆପଣଙ୍କ ନାଁ କ'ଣ?
ମୋ ନାଁ ଶଙ୍କର ମାହାନା।
ଘର ଆଜ୍ଞା କୋଉଠାର?
ଘର ଏଇ ଉପର ଅବସ୍ଥା ଆଜ୍ଞା।
କେତେ ବର୍ଷ ହେଲାଣି ସଂକୀର୍ତ୍ତନ ପାର୍ଟିରେ ଅଛନ୍ତି?
ସଂକୀର୍ତ୍ତନ ଆଜ୍ଞା, ମୋ ଗୁରୁ ଥିବା ଅବସ୍ଥାରେ ମୁଁ ପାଳିଆ ହିସାବରେ ଆସୁଥିଲି। ତାପରେ ସିଏ ମୋତେ ଶିଖେଇଲେ, ପଦ ଅଧେ ଶିଖେଇକି ଅଧା ଶିକ୍ଷା ଦେଇଛନ୍ତି, ସେ ଚାଲିଗଲେ। ଗୁରୁ ହେଲେ ଜଟନାଥ ବାରିକ। ଯିବା ପରେ ଆମର ଆଉ ଜଣେ ଗାୟକ ଥିଲା, ସେ ଆଜ୍ଞା ମରିଗଲେ। ମରିଯିବା ପରେ ସମ୍ପୂର୍ଣ୍ଣ ନିର୍ଭର କରିଛି ମୋରି ଉପରେ ସଂକୀର୍ତ୍ତନ ମଣ୍ଡଳୀ। ମୁଁ ଆଜ୍ଞା ଯେଉଁଠି ଗଲେ ମୁଁ ନିଜେ ଯାଉଛି ଗାଇବା ପାଇଁ।
ନିଜ ଗାଁରେ ଆଜ୍ଞା ପୁଣି ମହାଶିବରାତ୍ରି ଜାଗର ଦିନ ଆପଣ ମାନେ ପରଫର୍ମାନ୍ସ ଦଉଛନ୍ତି, କେମିତି କ'ଣ ଗର୍ବ ଅନୁଭବ କରୁଛନ୍ତି? ବେଳେ ବେଳେ କୁହାଯାଏ ନା ଗାଁ କନିଆ ସିଙ୍ଗାଣି ନାକି।
ନାଇଁ।
କିନ୍ତୁ ଆପଣଙ୍କ ଗାଁରେ ମୁଁ ଦେଖିଲି ମାନେ ସବୁଠୁ ଆଦର, ଯେତେ ହେଲେ ବି ନିଜ ଗାଁ କଳାକାର ମାନଙ୍କୁ ପ୍ରୋତ୍ସାହନ ଦଉଛନ୍ତି।
ଆମେ ମନେ ମନେ ଗୋଟେ ଭାବିନୁ, ଆମେ ଭାରି ଖୁସି। ଠାକୁର ବାରପୁରୀର ଇଷ୍ଟଦେବ ଠାକୁର ଇଏ ଆଜ୍ଞା। ପିଲାଦିନୁ କୋଉ ଆବାହନ କାଳରୁ ଠାକୁର ଆଜ୍ଞା, ଆମେ ତ ଜନ୍ମ ହେଇନଥିଲୁ ଆଜ୍ଞା, କହିପାରିବୁନୁ ସେ ବିଷୟରେ, କିନ୍ତୁ ଠାକୁରଙ୍କ ମହିମା ବହୁତ ମାନିକି ଅଛି।
ଆଜି ଆଜ୍ଞା କୋଉ ବିଷୟ ଉପରେ ପ୍ରବଚନ ହେରିକା ଏସବୁ ଚାଲିଛି?
ବିଷୟବସ୍ତୁ ଉପରୁ ଯାଇନି। ମୁଁ ମନ ଶିକ୍ଷାରୁ ପଦ ଅଧେ କହିକି ଆଜ୍ଞା ବନ୍ଦ କରି ବସିଛି, ଆପଣ ତ ଆସିଛନ୍ତି ଆଉ।
ହଁ, ଆମେ ଟିକେ ଦର୍ଶକ ଅନୁରୋଧ କରିବୁ, ନିଶ୍ଚିତ ଆପଣଙ୍କୁ ଟିକେ କଷ୍ଟ ଦଉ, କିନ୍ତୁ ଆମକୁ ଟିକେ ଦି ପଦ ଖଣ୍ଡେ ସଂକୀର୍ତ୍ତନ ଟିକେ ଯଦି ହୁଅନ୍ତା, ଦର୍ଶକମାନେ ଦେଖି ଖୁସି ହୁଅନ୍ତି।
ଆଜ୍ଞା ବସନ୍ତୁ, ଠିଆ ହୁଅନ୍ତୁ।
ଆଜ୍ଞା, 1800 ଶତାଧିକ ଖ୍ରୀଷ୍ଟାବ୍ଦର କଥା ଗୋଟିଏ କହିବି ଆଜ୍ଞା। ଦକ୍ଷିଣାନ୍ତରୁ ଜଣେ ବାବାଜୀ ଆଜ୍ଞା ଆସିଲେ। ତାଙ୍କ ନାଁଟି ଜଗେଇ ଦାସ ଶୁଣ ପଣ୍ଡିତ ଶୁଣ ଏ ରଥ ଶୁଣ। ଦକ୍ଷିଣାନ୍ତରୁ ଆଜ୍ଞା ଜଣେ ବାବାଜୀ ଆଜ୍ଞା ଆସିଲେ, ତାଙ୍କ ନାଁଟି ହେଲା ଆଜ୍ଞା ଜଗେଇ ଦାସ। ଆସିକି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲେ। ଆଜ୍ଞା ବାବାଜିଆ ଲୋକ ଭିକ୍ଷା ମାଗିକି ଯାହା ଆଣିଥିଲେ ଏ ଝୁଲା ମୁଣିରେ ପଡିଛି। ଯାଇକି ଠାକୁରଙ୍କୁ ଆଜ୍ଞା ଦର୍ଶନ କଲେ। ହେ କାଳିଆ ଠାକୁର, ମୁଁ ଆଉ ଦକ୍ଷିଣକୁ ଯିବି ନାହିଁ, ତେଣୁ ତତେ ଦର୍ଶନ କରିବି, ସବୁବେଳେ ଟିକେ କୈବଲ୍ୟ ପାଇବି। ମୋ ପ୍ରତି ଆଜ୍ଞା ଦୟା କରିବୁ। ଯେମିତି ଆଜ୍ଞା କିଛି ଦିନ ଗଲା, କବି ସୂର୍ଯ୍ୟ ବଳଦେବଙ୍କ ଲେଖା ଆଜ୍ଞା, କ୍ଷୀରମୟ ସିନ୍ଧୁ ଯେ ମାତା ତୁମ୍ଭେ କି ଜଗତ
ତ ଆମ ପାଖରେ କେତେ ଜଣ ଶ୍ରଦ୍ଧାଳୁ ବସିକି ଦେଖୁଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା ନମସ୍କାର, ଆପଣଙ୍କ ନାଁ କ'ଣ? ତ ଆପଣଙ୍କ ଘର ଏଇଠାରେ? ତ ଶିବରାତ୍ରି ଜାଗରକୁ ଆସିଛନ୍ତି, ଠାକୁରଙ୍କ ମହିମା ଆଜ୍ଞା କେମିତି କ'ଣ ଲାଗୁଛି?
ବହୁତ ଭଲ ଅଛି। ଆଜି ଉପାସ ଅଛି, ଦିନ ଯାକ ଉପାସ ଅଛି, ଠାକୁରଙ୍କ ଆଶୀର୍ବାଦ ରହିଛି।
କୋଭିଡ ଆଜ୍ଞା ହେଇଗଲା, 2 ବର୍ଷ ହେଲା ମନ୍ଦିର ବନ୍ଦ ଥିବ। ଅବଶ୍ୟ ଗାଁ ଗହଳି ଇଲାକା ଟିକେ ଚାଲିଥିଲା, ଲୋକ ଟିକେ ଭୟରେ ଆସୁନଥିବେ, ରହିଯାଇଥିବେ।
ଠାକୁରଙ୍କ ନୀତିନୀତି ଯେମିତି ହେବା ତ ଚାଲିଥିଲା।
ତ ଗାଁରେ ଆଜ୍ଞା ଆପଣଙ୍କ କେତେ ଲୋକ ଅଛନ୍ତି, ହାରାହାରି କେତେ ଲୋକ?
5000।
ଆଜ୍ଞା, ତ ଏବେ ଯୋଉ ଆଗରୁ ହଉଥିଲା ଯେମିତି ଜାଗର, ଏବେ ଯେମିତି ଜାଗର ହଉଛି, କ'ଣ ଡିଫରେନ୍ସ ଅଛି? ଲୋକ ସଂଖ୍ୟା ଟିକେ କମି ଯାଇଛି ଆପଣ ଲାଗୁଛନ୍ତି?
ଚାଲିଛି, ଉନ୍ନତ ଧରଣ ହଉଛି ନା, ଅଧିକା ଅଧିକା ହଉଛି।
ଆଉ ଜଣେ ଭାଇ ଅଛନ୍ତି, ତାଙ୍କ ପାଖକୁ ଯିବା। ଭାଇ ନମସ୍କାର, ଆପଣଙ୍କ ନାଁ କ'ଣ?
ମନବିହାରୀ ରଣା।
ତ ଆପଣଙ୍କ ଗାଁ ବି ଉପର ତ କେଦାରେଶ୍ୱର ଠାକୁର କହିଲେ ପାତାଳ ଫୁଟି ଆଜ୍ଞା। ତ ପାତାଳ ଫୁଟି ଠାକୁର ହିସାବରେ ଆପଣଙ୍କ ଗାଁରେ ଆବିର୍ଭାବ ହେଇଛନ୍ତି, ତ ମନରେ କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ଅନୁଭବ କରୁଛି।
ତ ଆପଣଙ୍କୁ କେତେ ବର୍ଷ ହେଲାଣି ଆଜ୍ଞା?
ମୋତେ 58।
ଆପଣଙ୍କ ଜୀବନରେ କିଛି ଠାକୁରଙ୍କ ନେଇ ଅଭିଜ୍ଞତା ଅଛି ଯେ?
ତ ଏଠି ବହୁତ ଘାଉଡ଼ିଆ ଯେଉଁମାନେ ଆସିବେ, ତାକୁ ଏଠି ଭଲ ହେଉଛନ୍ତି। ପାଣି ଢାଳିଲା ମାନେ ଠାକୁରଙ୍କ ନାଁ ନେଇ ସେମାନେ ଭଲ ହେଉଛନ୍ତି। ଆଉ ଏମିତି ବି ବହୁତ ଗୁହାରିଆ ବି ପଡ଼ୁଛନ୍ତି, ସେ ବି ଭଲ ତାଙ୍କର ଠାକୁରଙ୍କ ଆଶୀର୍ବାଦ ନେଇକିରି ଉଦ୍ଧାର ହେଉଛନ୍ତି। ଏମିତି ସବୁ ଠାକୁରଙ୍କ ବହୁତ ଅଲୌକିକ କାହାଣୀ ଅଛି। ଯେଉଁମାନେ ବି ନାଗ ଚୋରି କରିଥିଲେ, ସେମାନଙ୍କୁ ବି ଠାକୁର ପୁରା ମାନେ କାହାକୁ ଅନ୍ଧ କରାଇଲେ, କାହାକୁ ମାରିଦେଲେ, ଏଇଭଳିଆ ଏମିତି ବିଭିନ୍ନ ପ୍ରକାର ଠାକୁରଙ୍କର ଅଲୌକିକ କାହାଣୀ ଅଛି।
ବିଶ୍ୱର ମଙ୍ଗଳ ପାଇଁ ଆଜ୍ଞା କ'ଣ ଠାକୁରଙ୍କ ନିମନ୍ତେ ପ୍ରାର୍ଥନା କରିବେ ଠାକୁରଙ୍କ ପାଖରେ?
ହରିନାମ,
ହରିନାମ ସଂକୀର୍ତ୍ତନ ଏହା ଦ୍ୱାରା ବିଶ୍ୱର ମଙ୍ଗଳ ହେଉଛି। ସବୁବେଳେ ହୋମ ଯଜ୍ଞ ହେଉଛି, ଏଠି ବି ଯଜ୍ଞ ହେଉଛି। ଏଇ ଠାକୁରଙ୍କ ବିଶ୍ୱ ଯଜ୍ଞ ବିଶ୍ୱର ମଙ୍ଗଳ ପାଇଁ ସବୁ କାର୍ଯ୍ୟ କରାହେଉଛି।
ଆଜ୍ଞା, ଜୟ ଜଗନ୍ନାଥ। ଏଠି ଉପରବସ୍ତ କେଦାରେଶ୍ୱର ମନ୍ଦିର କମିଟିର କର୍ମକର୍ତ୍ତା ଜଣେ ଅଛନ୍ତି ମଉସା। ମଉସାଙ୍କ ପାଖକୁ ଯିବା। ମଉସା, ନମସ୍କାର।
ନମସ୍କାର।
ଆପଣଙ୍କୁ କେତେ ବର୍ଷ ହେଲାଣି ଆଜ୍ଞା?
ମୋତେ 70 ବର୍ଷ ହେଲା।
ତ ଆପଣଙ୍କ ଜୀବନରେ ଆଜ୍ଞା ବହୁତ ଅଭିଜ୍ଞତା ଥିବ ଠାକୁରଙ୍କୁ ନେଇକି, ଆଉ କେଦାରେଶ୍ୱରଙ୍କ ଅଭିଜ୍ଞତା କିଛି ବଖାଣନ୍ତୁ।
କେଦାରେଶ୍ୱରଙ୍କର ଅଭିଜ୍ଞତା କହିଲେ, ତାଙ୍କର ମହିମାରେ ଆମର ଗାଁର କ'ଣ, ଆଉ ପଡ଼ୋଶୀ ଗାଁର ମଧ୍ୟ ଉନ୍ନତି ମଧ୍ୟ ହେଉଛି।
ଯାଉଛି ଯାଉଛି।
ଆମେ ଉଭୟ ଗାଁ ମିଶିକିରି ମେଳନ ମଧ୍ୟ କଲୁ। 70 ବର୍ଷର ଗୋଟେ ମେଳନ ବନ୍ଦ ହେଇଥିଲା, ମେଳନ କଲୁ ଠାକୁରଙ୍କ ଆଶୀର୍ବାଦରେ। ହେଲେ ମେଳନ 3 ବର୍ଷ ହେଇଗଲା ମେଳନକୁ। ତେଣୁ ଠାକୁରଙ୍କ ଆଶୀର୍ବାଦ ଏ ବାରପଲ୍ଲୀରେ ମଧ୍ୟ ପ୍ରସିଦ୍ଧ ଠାକୁର କେଦାରେଶ୍ୱର ଦେବ, ତାଙ୍କ ଆଶୀର୍ବାଦରେ ମଙ୍ଗଳ ମଧ୍ୟ ଗ୍ରାମର ମଧ୍ୟ ମଙ୍ଗଳ ଚାଲିଛି। ଇଏ ଉନ୍ନତି ମଧ୍ୟ, ଏ ଏରିଆର ମଧ୍ୟ ଉନ୍ନତି ଚାଲିଛି। ଠାକୁରଙ୍କ ପ୍ରାଙ୍ଗଣ ମଧ୍ୟ ଉନ୍ନତି ଚାଲିଛି।
ଆପଣଙ୍କ ଉପରବସ୍ତ କହିଲେ ଆଜ୍ଞା, ଏଠି ସ୍ୱପ୍ନେଶ୍ୱର ଅଛନ୍ତି, କେଦାରେଶ୍ୱର ଅଛନ୍ତି, ଦି ଦିଟା ତିନି ତିନିଟା ଠାକୁର, ଏ ଯୋଉଟା କି ଏରିଆ ଭିତରେ ବହୁତ କମ ଦେଖିବାକୁ ମିଳେ। ହାର୍ଡଲି ଗୋଟେ ଗାଁରେ ଗୋଟେ ଠାକୁର ଥାଆନ୍ତି। ତ ଏଠି ଦି ଦିଟା ଠାକୁର କେମିତି ହେଲେ? ପ୍ରଥମେ କେଦାରେଶ୍ୱର ହେଇଛନ୍ତି ନା ସ୍ୱପ୍ନେଶ୍ୱର ହେଇଛନ୍ତି?
ଆଗେ କେଦାରେଶ୍ୱରେ। ଆମର ଏ ପ୍ରକାର ଠାକୁର କୋଉଠି ପାଖାପାଖିରେ କୋଉଠି ନାହାନ୍ତି। କେଦାରେଶ୍ୱରଙ୍କ ମନ୍ଦିର ଭିତରେ ଚଣ୍ଡୀ ଠାକୁରାଣୀ ମଧ୍ୟ ଅଛନ୍ତି। ଏମିତି ଠାକୁର କୋଉଠି ନାହାନ୍ତି। ତେଣୁ ତାପରେ ସ୍ୱପ୍ନେଶ୍ୱର ହେଇଛନ୍ତି। ପାତାଳ ସବୁ ପାତାଳ ଫୁଟ।
ଆଜ୍ଞା, ବିଶ୍ୱର ମଙ୍ଗଳ ପାଇଁ ଆଜ୍ଞା ଠାକୁରଙ୍କ ପାଖରେ କ'ଣ ଆପଣ ପ୍ରାର୍ଥନା କରିବେ, ନିବେଦନ କରିବେ?
ସଦାବେଳେ ପ୍ରାର୍ଥନା କରୁଛୁ କେମିତି ଆମ ଗାଁର ବିଷୟର ଇଏ ଆମ ଏରିଆର ଉନ୍ନତି ହଉ, ଆଉ ଲୋକ କେମିତି ସବୁ ଭଲରେ ରହନ୍ତୁ, ଆଉ ଏ ତ ପ୍ରାର୍ଥନା କରାହେଉଛି। ତେଣୁ ଠାକୁର ବି ସମସ୍ତଙ୍କୁ ଭଲରେ ରଖିଛନ୍ତି।
ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜ୍ଞା, କର୍ମକର୍ତ୍ତା ଅଛନ୍ତି ମଉସା ହେବେ। ମଉସା, ନମସ୍କାର। ଆପଣଙ୍କ ନାଁ କ'ଣ? କେତେ ବର୍ଷ ହେଲା ଆଜ୍ଞା ଆପଣଙ୍କୁ?
ମତେ 80 ହେଇଗଲା।
ଆପଣଙ୍କ ତ ପିଲାବେଳୁ 80 ମାନେ ଗୋଟେ ଦଶକ। ଆଜିକାଲିକା ଯୁଗରେ ମାନେ ହାର୍ଡଲି ଲୋକ 50 ବର୍ଷ, 60 ବର୍ଷ ଯାଏଁ ବଞ୍ଚୁଛନ୍ତି। ଆପଣ କହିବାକୁ ଗଲେ ଦୁଇଟା ତିନିଟା ପିଢ଼ି ଦେଖିବେଣି। ତ ଆପଣଙ୍କ ବେଳେ ଯୋଉ ଜାଗର ହଉଥିଲା, ଏବେ ଯୋଉ ଜାଗର ହଉଛି, କ'ଣ ଫରକ ଦେଖୁଛନ୍ତି ଆପଣ?
ଆଜ୍ଞା, ଇଏ ହଉଛନ୍ତି ବହୁଦିନ ରାଜ ପ୍ରତିଷ୍ଠା ଠାକୁର। ଏ ବାରପଲ୍ଲୀର ଏ ଠାକୁର ହଉଛନ୍ତି ଶ୍ରେଷ୍ଠ। ସେତେବେଳେ ଆମ ପିଲାବେଳେ 10-12 ଜଣ ଆସନ୍ତି ଜାଗର ସମୟରେ। ଗୋଟିଏ ନାହାକହର, ଆଉ ଜଣେ ବାରିକ ଥାନ୍ତି, ସୁବର୍ଣ୍ଣ ବାରିକ ଏଇନିକା, ଏଇମାନେ ଆସିଥିଲେ। ଏବେ ଠାକୁରଙ୍କର ଅନୁଗ୍ରହ ହେଲା, ଏସବୁ ଲୋକ ଆସି ଭଗବାନ ଭଲରେ ସବୁ କାମ ଉନ୍ନତି କରିଚାଲିଥିଲେ। ଗାଁର ବି କିଛି ପିଲା ବୁଝାସୁଝା କରି ଠାକୁରଙ୍କ ପାଇଁ ବି ଲାଗିଥିଲା।
କୋଭିଡ ଆଜ୍ଞା 2 ବର୍ଷ ହେଇଗଲା, ମଝିରେ ମନ୍ଦିର ବନ୍ଦ ହେଲା, ତ ଭକ୍ତ ସଂଖ୍ୟା କମିଗଲା। ଏବେ ପୁଣି ଭଗବାନଙ୍କ ଦୟାରୁ ଯୋଉମାନେ ବି ଜୀବଦାନ ପାଇଥିଲେ, ବଞ୍ଚିକି ଆସିଥିଲେ, ସେମାନେ ଆସୁଛନ୍ତି। କେତେ ଖୁସି ଲାଗୁଛି ଗାଁରେ ସମସ୍ତଙ୍କୁ ଏକଜୁଟ କରି?
ସମସ୍ତିଙ୍କର, ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତିଙ୍କର ବହୁ ଆନନ୍ଦ।
ତ ଠାକୁରଙ୍କୁ କ'ଣ ନିବେଦନ କରିବେ ଗାଁର କଲ୍ୟାଣ ହେବା ଅର୍ଥ ବିଷୟରେ?
ଗାଁର କଲ୍ୟାଣ ହଉ, ସଂସାର ସୁଖୀ ହଉ, ଏ ମହାମାରୀ କେମିତି ଦୂର କରନ୍ତୁ।
ଆଜ୍ଞା, ଜୟ ଜଗନ୍ନାଥ। ଜୟ କେଦାରେଶ୍ୱର ବାବା।
ଜୟ କେଦାର।
ତ ଆଜି ଆମେ ଆସି ପହଞ୍ଚି ଯାଇଛୁ ଭୀମପୁର ଗ୍ରାମସ୍ଥିତ ମହାଦେବ ମନ୍ଦିରଙ୍କ ପ୍ରାଙ୍ଗଣରେ। ତ ଆମ ପାଖରେ ଗାଁର ଜଣେ ଗ୍ରାମବାସୀ ବୃନ୍ଦ ଉପସ୍ଥିତ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା ନମସ୍କାର, ଆପଣଙ୍କ ନାଁ କ'ଣ?
ମୁରଲୀଧର ପ୍ରଧାନ।
ତ ଆପଣଙ୍କ ଗାଁରେ ଆଜ୍ଞା ଠାକୁରଙ୍କ ମହିମା କ'ଣ, ଠାକୁରଙ୍କର ଅବଦାନ ସବୁ କିଛି ତ ଆପଣ ଏତେ ବର୍ଷ ଭିତରେ ଅଭିଜ୍ଞତା କିଛି ଗୋଟେ ଥିବ, ତ ସେ ବିଷୟରେ କିଛି କ'ଣ ଠାକୁରଙ୍କ?
ଠାକୁରଙ୍କର ମହିମା ଅପାର। ଏଠି ଆମେ ଜାଣିଛୁ କୋଉ ଆବାହନ କାଳରୁ ଗୋଟିଏ ଠାକୁରଙ୍କ ମହିମାରୁ ମା ଠାକୁରଙ୍କ ମନ୍ଦିରରେ କାଳିକା ଦେବୀ ଅଛନ୍ତି। ସେଠି ଆମର ଝାମୁ ଯାତ୍ରା ଆମର ମୁଖ୍ୟ ପର୍ବ। ଆଉ ଇଏରେ ଠାକୁରଙ୍କର ବାଲୁଙ୍କେଶ୍ୱର ପ୍ରଭୁଙ୍କର ଆମର ଜାଗର ପର୍ବ, ଆଉ ମହାବିଷୁବ ପଣା ସଂକ୍ରାନ୍ତି ହେଲା ପ୍ରଭୁଙ୍କର ବଡ଼ ପର୍ବ। ସେଦିନ ଆମର ସବୁ ଗ୍ରାମବାସୀମାନେ ସମସ୍ତେ ସଜାଗ ରୁହନ୍ତି, ବିଭିନ୍ନ ପ୍ରକାର ମାନସିକ କରି ବ୍ରତ ଧାରଣ କରନ୍ତି, ଯାତ୍ରା ହୁଏ, ଅପରା ହୁଏ ବାଲୁଙ୍କେଶ୍ୱର। ଆଉ ପ୍ରଭୁଙ୍କର ଅପାର କରୁଣା, ସେ କରୁଣା ଇଏ ଗୋଟିଏ ଜୀବନରେ ପ୍ରଭୁଙ୍କ ନାମରେ ଆମ ଗାଁ ଚାଲିଛି। ଯେତେ ଯାହା ବାଧାବିଘ୍ନ ସହିତ ବି ପ୍ରଭୁଙ୍କ ନାମ ଧରିଲେ ଆମେ ସମସ୍ତେ ବିଶ୍ୱାସ କରି ସବୁ ପରିବର୍ତ୍ତନ ହେଇଯାଉ।
2 ବର୍ଷ ହେଲା ଆଜ୍ଞା କୋଭିଡ ହେଇଗଲା, ତ ଲୋକ ଘରୁ କେହି ଆଜ୍ଞା ଭୟରେ ବାହାରିଲେନି, ସେ ଗାଁ ହଉ କି ସହର ହଉ।
ତ ବର୍ତ୍ତମାନ କୋଭିଡ଼ ପରେ ପରେ 2 ବର୍ଷ ହେଲାଣି, ଏବେ କିଛି ଲୋକ ଆସୁଛନ୍ତି ଜାଗର ଦୀପ ଜାଳିବାକୁ ହଉ କି ମନ୍ଦିରର ହଉ, ରାମଲୀଳା ହଉ କି ଗାଁରେ କିଛିଟା ବି ହଉ। ତ କେତେ ଖୁସି ଗର୍ବ ଅନୁଭବ କରୁଛନ୍ତି ପୁଣି ସବୁ ଲୋକଙ୍କୁ ଏକାଠି ଦେଖି, ଠାକୁରଙ୍କ ବରାଦରୁ ମହିମାରୁ କେତେ ଲୋକ ଜୀବଦାନ ମଧ୍ୟ ପାଇକି ଆସିଛନ୍ତି ମହାମାରୀ ଇଏରୁ, ସେ ବିଷୟରେ କ'ଣ କହିବେ?
ହଁ, ଏଠି ଆମେ ଠାକୁରଙ୍କ ଦୟାରୁ ଆମେ କୌଣସି କରୋନା କିମ୍ବା ମହାମାରୀ କୌଣସି ଆମକୁ ପ୍ରବେଶ କରିନି, ଆମେ ଜାଣିନାହୁଁ। ସବୁବେଳେ ଠାକୁରଙ୍କ ପାଖରେ ଶରଣାଗତ ହୋଇ ଆମେ ମୁକ୍ତି ପାଇଛୁ। କୌଣସି ପ୍ରକାର ଆମର ଅସୁବିଧା ହେଇନାହିଁ କି ଆମ ଗାଁରେ କୌଣସି ଅସୁବିଧା ରୋଗ କରିନାହିଁ।
ତ ଆଜ୍ଞା, ବିଶ୍ୱର ମଙ୍ଗଳ ପାଇଁ ଆପଣଙ୍କ ଗାଁ ଠାକୁରଙ୍କ ପାଖରେ କ'ଣ ନିବେଦନ କରିବେ?
ବିଶ୍ୱର ମଙ୍ଗଳ ପାଇଁ ଠାକୁରଙ୍କ ପାଖରେ ନିବେଦନ କରୁ, କିନ୍ତୁ ସମସ୍ତେ ସୁଖ ସ୍ୱଚ୍ଛନ୍ଦରେ କାଳତିପାତ କରନ୍ତୁ, ମଙ୍ଗଳ, ପିଲାମାନେ ଧନ ସ୍ୱାସ୍ଥ୍ୟ ସବୁ ଉନ୍ନତି ହେଉ।
ଆଜ୍ଞା, ଜୟ ଜଗନ୍ନାଥ। ତ ଆଉ ଜଣେ ମଉସା ଆମ ପାଖରେ ଉପସ୍ଥିତ ଅଛନ୍ତି, ତାଙ୍କ ପାଖକୁ ଯିବା। ମଉସା ନମସ୍କାର, ଆପଣଙ୍କ ନାଁ କ'ଣ?
ହରିହର ମହାରଣା।
କେତେ ବର୍ଷ ହେଲା ଆଜ୍ଞା ଆପଣଙ୍କୁ?
ମୋତେ 56 ହେଲା ଆଉ।
ଆପଣ ପିଲାଟି ବେଳୁ ତ ଗାଁ ମନ୍ଦିରକୁ ଆସିଥିବେ, ତ ସେତେବେଳେ ଯୋଉ ଜାଗର ହଉଥିଲା, ଏବେର ଜାଗର କ'ଣ ଆପଣ ଫରକ ଦେଖୁଛନ୍ତି?
ସେତେବେଳେ ପିଲାବେଳେ ତ ଇଏ ମନ୍ଦିର ନଥିଲା, ସେତେବେଳେ ଗୋଟେ ଚାଳ ଘର ଥିଲା। ଚାଳ ଘରରେ ସେ ସବୁ ହେଉଥିଲା ଜାଗରଟା। ଏଇଠି ଗୋଟେ ଗଛ ଥିଲା, ସେ ଗଛରେ ଜଳା ହେଉଥିଲା। ଏବେ ତ ମନ୍ଦିର ହେଇଗଲାଣି, ମନ୍ଦିରରେ ଯେଉଁ ପ୍ରକାର ସବୁ ଆୟୋଜନ କରାଯାଉଛି ଆଉ।
ତଥାପି ଆଜ୍ଞା, ଏଠି ମହାଦୀପ ଉଠିଲା ବେଳକୁ କେତେ ସମୟ ହୁଏ?
ଠିକ୍ ରାଇଟ୍ ସମୟ ପଞ୍ଜି ଭିତରେ ଯାହା ଅଛି, 10ଟା ଭିତରେ କେତେ ଅଛି, 10ଟା ସେଇ ସମୟରେ ଉଠିବ।
ତ ଏଠି ଭକ୍ତଙ୍କ ସୁବିଧା ପାଇଁ ଗାଁ କମିଟି ତରଫରୁ, ମନ୍ଦିର କମିଟି ତରଫରୁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି, ଯେମିତି ଭକ୍ତ ଆସିବେ, ଦୀପଟେ ଜାଳିବେ, ଠାକୁରଙ୍କୁ ଡାକିବେ, ଶେଷରେ ଅନ୍ନ ଭୋଗ କିଛି ପ୍ରସାଦ ସେମିତି ବ୍ୟବସ୍ଥା ଅଛି?
ବ୍ୟବସ୍ଥା ହେଇଛି, ଅନ୍ନଭୋଗର ପ୍ରସାଦ ହେଇଛି। ତା ଯେହେତୁ ଗାଁ ଭିତରଟାରେ ମନ୍ଦିରଟା ଅଛି, ଏଠି ତ ସମସ୍ତେ ନିଶ୍ଚିତ ରହୁଛନ୍ତି ଏକଦମ।
ଆଜ୍ଞା।
ଆଉ ତା ପୂର୍ବରୁ ଯେଉଁ କୋଭିଡ କଥା କହିଲେ ଯେ କୋଭିଡ କଥା ତ ଆମର ଗାଁ ଭିତରେ ଯେହେତୁ ରହିଛି, ଆମେ ମନ୍ଦିରକୁ ସବୁବେଳେ ପ୍ରାୟ ସମସ୍ତେ କେମିତି କେମିତି ଆସନ୍ତି। ଆଉ କୋଭିଡ ତ ଆମ ଗାଁକୁ ଠାକୁରଙ୍କ ପୁରା କରୁଣାରୁ କୋଭିଡରେ କେହି ଏଫେକ୍ଟ ଆମ ଗାଁରେ ସେମିତି ହେଇନାହାନ୍ତି କେହି।
ବିଶ୍ୱର କଲ୍ୟାଣ ପାଇଁ ଆଜ୍ଞା ଠାକୁରଙ୍କ ପାଇଁ କ'ଣ ନିବେଦନ କରିବେ?
ସବୁବେଳେ ସାରା ବିଶ୍ୱ ମଙ୍ଗଳ ହଉ, ସବୁ ସୁଖ ଶାନ୍ତିରେ ଯେମିତି କଟୁ, ସେଇଗୁଟା ସମସ୍ତେ ଆମେ ପ୍ରାର୍ଥନା କରୁଛୁ ଠାକୁରଙ୍କ ପାଖରେ, ସାରା ବିଶ୍ୱ ଶାନ୍ତି ହଉ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।